ଆଜି ଆମେ ଅଭ୍ୟାସ କାର୍ଯ୍ୟ 8.3 ପଢ଼ିବା, ଯାହାକି ଆମର ସୁଧହାର ସମ୍ବନ୍ଧିତ। ତା ପୂର୍ବରୁ ଆମେ ସୁଧହାରର କିଛି ସୂତ୍ର ମନେ ରଖିବା। ଯେମିତିକି ଆମର ସୁଧର ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ, ସୁଧର ସୂତ୍ର ହେଉଛି କ'ଣ, ଯାହାକୁ ଇଂରାଜୀରେ ଆମେ ଆଇ ବୋଲି କହୁଛେ, ମାନେ ଇଣ୍ଟରେଷ୍ଟର ସୂତ୍ର ହେଲା PTR by 100, ମାନେ ପି ହେଲା ମୂଳଧନ, ମାନେ ପ୍ରିନ୍ସିପାଲ ମନି, ତାପରେ ଆସିଲା ସମୟ ଟାଇମ୍, ଆଉ ହାର ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ଆର୍। ତେଣୁ ତାର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100 ବା PTR by 100। ଯଦି ମୂଳଧନ ହେଲା ପ୍ରିନ୍ସିପାଲ ମନି ହେଲା, ପ୍ରିନ୍ସିପାଲ ମନି ର ମୂଳଧନର ସୂତ୍ର ହେଲା ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ହାର। ସମୂଳ ସୁଧ ସୂତ୍ର ଯାହା ହେଉଛି ଆମାଉଣ୍ଟ ଏ, ଯାହା ମୂଳଧନରେ ସୁଧ ମିଶିଲେ ଆମର ସମୂଳ ସୁଧ ବାହାରିବ। ତାପରେ ସୁଧ ହାରର ସୂତ୍ର ହେଲା ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ସମୟର ସୂତ୍ର ହେଲା ଯାହା ଟାଇମ୍ ମାନେ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ତାହେଲେ ଏଇ ସୂତ୍ର ଆଧାରକୁ ମାନେ ସୂତ୍ରକୁ ପ୍ରୟୋଗ କରି ବର୍ତ୍ତମାନ ଆମେ ତାର ଅଭ୍ୟାସ କାର୍ଯ୍ୟ କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଲା, କହିଲା 5% ବାର୍ଷିକ ସୁଧ ହାରରେ କ'ଣ ଦେଇଦେଲା, ସୁଧ ହାର ଆମକୁ ଦେଇଦେଲା ନାଇଁ, ସୁଧ ହାର ହେଲା 5%, 2 ବର୍ଷ, ବର୍ଷ ବୋଲେ ସମୟ, ସମୟ ଦେଇଦେଲା, ତେଣୁ ଲେଖିଦେଲି ସୁଧ ହାର 5%, ସମୟ 2 ବର୍ଷ, 5500 ଟଙ୍କା ଜମା ରଖିଲେ। ପିଲେ ଯାହା ଆମେ ଜମା ରଖୁଛେ ସେଟା ହେଉଛି ଆମର ମୂଳଧନ 5500। ତାହେଲେ ସରଳ ସୁଧ କେତେ, ଆମକୁ ସରଳ ସୁଧଟା ପଚାରିଛି। ସରଳ ସୁଧର ସୂତ୍ର କ'ଣ କହିଥିଲେ ନା PTR by 100, ଅର୍ଥ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ମୂଳଧନ ହେଲା ଆମର 5500 ପକେଇଦେଲେ, ସମୟ ହେଲା 2 ବର୍ଷ ପକେଇଦେଲେ, ହାର ହେଲା 5 ବିଭକ୍ତ 100। 100ରେ ଯୋଡ଼େ ଶୂନକୁ 5500ର ଯୋଡ଼େ ଶୂନ କଟିଗଲା, ଆଉ ରହିଲା କ'ଣ ନା 55 ଗୁଣନ 2 ଗୁଣନ 5, 55କୁ 2ରେ ଗୁଣିଲେ 110, 110କୁ 5ରେ ଗୁଣିଲେ 550 ଟଙ୍କା ବାହାରି ପିଲା ପିଲେ। ତ 1 ନମ୍ବର ଉତ୍ତର ହେଲା କେତେ, ସୁଧର ସରଳ ସୁଧ ହେଲା ଆମର 550 ଟଙ୍କା। ଦେଖିବା 2 ନମ୍ବର, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ପିଲେ ଏଇଠି ତାହେଲେ ଆମର ସୁଧ ହାର ଦେଇଦେଲା 12%, ସମୟ ଦେଇଦେଲା 12 ବର୍ଷ, ସରି 2 ବର୍ଷ, ସରଳ ସୁଧ ହେଲା 1512 ଟଙ୍କା ହେଲେ ଆମର ମୂଳଧନଟା ପଚାରିଛି ନାଇଁ, ଜାଣିନେ। ମୂଳଧନ ସୂତ୍ର ହେଉଛି ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ହାର। ତ ଆମେ ସୁଧ ହେଲା 1512 ଟଙ୍କା ଗୁଣନ ସମୟ ହେଲା ଗୁଣନ 100 ବିଭକ୍ତ ସମୟ ହେଲା 2 ବର୍ଷ ଗୁଣନ ଆମର ହାର ହେଲା 12%। ଯଦି ମୁଁ 12କୁ କାଟିବି 1512ରେ କାଟିଲେ ବାହାରୁଛି 126। ପୁଣି ଆଉ କ'ଣ କଟିବ, ତଳେ ଆଉ ରହିଲା 2, 2କୁ ଯଦି ମୁଁ 126ରେ କାଟିବି ତାହେଲେ ଉତ୍ତର ବାହାରିବ 63। ଜାଣିପାରିଲେ? ତେଣୁ ଆଉ ରହିଲା ଉପରେ 63 ଗୁଣନ 100, 63କୁ 100ରେ ଗୁଣିଲେ 6300 ହେଲା। ତ ଆମର ଉତ୍ତର ହେଲା କେତେ ନା ମୂଳଧନ ହେଉଛି 6300 ଟଙ୍କା। ତାପରେ 3 ନମ୍ବର, କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷରେ ସୁଧ 4200 ଟଙ୍କା ହେବ। ଅର୍ଥାତ୍ ଆମର ସୁଧର ହାର ଦେଇଦେଲା 5%, ସମୟ ଦେଇଦେଲା 8 ବର୍ଷ, ସୁଧ ଦେଇଦେଲା 4200। ପଚାରିଛି କୌଣସି ମୂଳଧନ, ତ ମୂଳଧନ ଆମେ ବାହାର କରିବା। ମୂଳଧନର ପୁଣି ସୂତ୍ର ପକାଇବା, ସୁଧ ଗୁଣନ 100 ବିଭକ୍ତ ସମୟ ଗୁଣନ ହାର। ସୁଧ ହେଲା 4200 ଗୁଣନ 100 ବିଭକ୍ତ ସମୟ ହେଲା 8 ଗୁଣନ ହାର ହେଲା 5। 8କୁ ଯେତେବେଳେ ମୁଁ 4200ରେ କାଟିଲି ହେଲା 525, 525କୁ ପୁଣି 5 105, 105କୁ 100ରେ ଗୁଣିଲେ 10,500 ଟଙ୍କା ମିଳିଲା। ଜାଣିପାରିଲେ ପିଲେ? ତାହେଲେ ଆମର ମୂଳଧନ ହେଲା 10,500 ଟଙ୍କା। ତାହେଲେ ବର୍ତ୍ତମାନ ଆମର କହୁଛି ସେହି ମୂଳଧନ, ତାହେଲେ ମୂଳଧନ ହେଲା 10,500, 10% ହାରରେ ସୁଧ ହାର ହେଲା 10%, 3 ବର୍ଷରେ ସରଳ ସୁଧ କେତେ ହେବ? ସରଳ ସୁଧର ସୂତ୍ର ହେଉଛି PTR by 100। ତେଣୁ ମୁଁ ପକେଇଦେଲି, ପି ହେଉଛି ଆମର କେତେ 10,500 ଲେଖିଦେଲି, ସମୟ ହେଲା 3 ବର୍ଷ ଆଉ ହାର ହେଲା 10। ତାହେଲେ 100ର ଯୋଡ଼େ ଶୂନକୁ 10,500ର ଯୋଡ଼େ ଶୂନ କାଟିଦେଲି, ଆଉ ତଳେ କିଛି ନାହିଁ, ଉପରେ ଖାଲି ଗୁଣିଦେବା। ତ 10,000 105କୁ 3ରେ ଗୁଣିଲେ 315, 315କୁ 10ରେ ଗୁଣିଲେ 3150 ଟଙ୍କା। ଜାଣିପାରିଲେ? ନେକ୍ସଟ, ହରିଲାଲ ଜଣେ ସାହୁକାରଙ୍କ ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ସେ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତ ଯଦି 3 ବର୍ଷ ପରେ ସେ କ'ଣ କଲେ, 49,600 ଟଙ୍କା ଋଣ ମାନେ ଦେଇ ଋଣମୁକ୍ତ ହେଲେ। ପିଲେ, ଆଣିଥିଲେ ଆମର 40,000 ଟଙ୍କା, ଦେଲେ କେତେ? 49,600 ଟଙ୍କା। ଅର୍ଥ ଏଇଟା ଆମର ହେଉଛି ଯାହା ଆଣିଲେ ମୂଳଧନ, ଯାହା ଫେରେଇଲେ ସେଟା ହେଉଛି ଆମର ସମୂଳ ସୁଧ। ତାହେଲେ ସମୂଳ ସୁଧରୁ ସୁଧ ପାଇବାର ସୂତ୍ର ହେଉଛି ମୂଳଧନ ଫେଡ଼ାଣ, ସରି, ସମୂଳ ସୁଧ ଫେଡ଼ାଣ ମୂଳଧନ ସମାନ ସୁଧ। ତାହେଲେ ଆମର ସୁଧ ସୂତ୍ର, ସୁଧ ପାଇଲେ 9,600 ଟଙ୍କା ହେଲା। 9,600 ଟଙ୍କା ସୁଧ ପାଇଗଲେ। ବର୍ତ୍ତମାନ ଆମକୁ କହୁଛି ତାହେଲେ କ'ଣ କରିବାର ଅଛି? ସୁଧର ହାର ନିର୍ଣ୍ଣୟ କର। ସୁଧର ହାର ପାଇଁ ଆମକୁ କ'ଣ କ'ଣ ଦରକାର? ସୁଧ ହାର ନିର୍ଣ୍ଣୟ କରିବାକୁ ହେଲେ ସୁଧ ଦରକାର, ତା ସହିତ ସମୟ ଏବଂ ହାର ଦରକାର, ସମୟ ଆଉ ମୂଳଧନ ଦରକାର। ତ ମୂଳଧନ ତ ଅଛି, ସମୟ ହେଉଛି 3 ବର୍ଷ ଲେଖିଦେବା। ସେଟାକୁ କ'ଣ କରିବା ନା 3 ବର୍ଷ ସମୟ ଲେଖିଦେଲେ, ମୂଳଧନ ହେଉଛି 40,000, ସୁଧ ହେଲା କେତେ? 9,600 ଟଙ୍କା ପକେଇଦେଲି। ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ କ'ଣ ସମୟ। ତ ଆମର 100ରେ ଯୋଡ଼େ ଶୂନକୁ 40,000 ଯୋଡ଼େ ଶୂନ କାଟିଦେଲି, 9600ର ଯୋଡ଼େ ଶୂନକୁ 40,000 ଆଉ ଯୋଡ଼େ ଶୂନ କାଟିଦେଲି, ଆଉ ଉପରେ ବଳିଲା କେତେ? 96, ତଳେ ବଳିଲା 4 3 100। 4କୁ 96ରେ କାଟିଲେ ବାହାରିଲା 24, 3କୁ 24ରେ କାଟିଲେ ବାହାରିଲା 8, ଆଉ ଉପରେ କିଛି ନାହିଁ, କେବଳ 8 ଅଛି। ତେଣୁ 8କୁ ଆମର ତାହେଲେ ଆଉ କିଛି ଉତ୍ତର ତ ନାହିଁ, 8 ବାହାରିଲା। ତେଣୁ ବର୍ତ୍ତମାନ 8% ହେଉଛି ସୁଧ ହାର। ସୁଧ ହାର ହେଉଛି 8%। 8% ସୁଧ ହାରରେ କ'ଣ କରାଗଲା ଆମକୁ ସେ ଋଣ ନେଇକି 49,600 ଟଙ୍କା ଋଣ ଦେଇ ଋଣମୁକ୍ତ ହେଲେ। ଜାଣିପାରିଲେ? ନେକ୍ସଟ ନମ୍ବର, ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଦେଖୁଛ ପିଲେ? ତାହେଲେ ସେ ସୁଧ ହାର କେତେ? 6%ରେ ନେଇଛି, ସମୟ ହେଉଛି 3 ବର୍ଷ, 1400 ଟଙ୍କା କରଜ ଆଣିଛି। ଅର୍ଥ ଆମର ସୁଧ ହାର ହେଲା 6%, ସମୟ ହେଲା 3 ବର୍ଷ ଏବଂ ମୂଳଧନ ହେଉଛି ଆମର 1400। ତାହେଲେ ଆମେ ତାର ସୁଧ ବାହାର କରିବା। କେତେ ସୁଧ ଦେବ ନା ସେ ଆଣିଛି, ସୁଧ ତାର ବାହାରିଲେ କେତେ ହେଉଛି ନା ଆମର ସୁଧ ହେଉଛି PTR by 100, 1400 ଗୁଣନ 3 ବର୍ଷ ଗୁଣନ ହାର ବିଭକ୍ତ 100। ଯେତେବେଳେ 100ରେ ଯୋଡ଼େ ଶୂନକୁ 1400 ଯୋଡ଼େ ଶୂନ କଟିଗଲା, ଆଉ ତଳେ କିଛି ନାହିଁ। 14କୁ 3, 14 ଗୁଣନ 3 ଗୁଣନ 6, ତିନିଟାକୁ ଗୁଣିଲେ ଆମର ବାହାରୁଛି କେତେ? 252 ଟଙ୍କା। ଏଇଟା ଥିଲା ଆମର ନୀଳିମାର ହେଲା। ଅର୍ଥାତ୍ 3 ବର୍ଷ ପରେ ସିଏ ଆମକୁ କେତେ ଟଙ୍କା ସୁଧ ଦେବ? ସୁଧ ବାବଦକୁ ସେ ଦେବ 1400 ଉପରେ ଆଉ 252 ଟଙ୍କା ଦେଲେ ସେ ସୁଧ ଋଣମୁକ୍ତ ହେବ। କିନ୍ତୁ ତାର ସୁଧ ହେଉଛି କେତେ? 252 ଟଙ୍କା। ବର୍ତ୍ତମାନ ଫତିମା କ'ଣ କଲା ପିଲାମାନେ, ତାର ଟଙ୍କାର ଆବଶ୍ୟକତା ଥିଲା ବୋଲି ସେ ନୀଳିମା ଠାରୁ କ'ଣ କଲା ନା 8% ହାରରେ 3 ବର୍ଷ ପାଇଁ ସେ 1400 ଟଙ୍କା ନେଇଗଲା। ତାହେଲେ ଫତିମାର ବର୍ତ୍ତମାନ ସୁଧର ହାର ହେଲା 8% ହେଲା, 3 ବର୍ଷ ପାଇଁ ନେଲା, 1400 ଟଙ୍କା ହେଉଛି ତାର ମୂଳଧନ। ତାହେଲେ ତାର ସୁଧ କେତେ ହେଉଛି ଦେଖିବା। ତାର ସୁଧ ହେଉଛି କେତେ ନା 1400 ଗୁଣନ 3 ଗୁଣନ 8 ବିଭକ୍ତ 100। 100ର ଯୋଡ଼େ ଶୂନକୁ 1400 ଯୋଡ଼େ ଶୂନ କାଟିଦେଲି, ଆଉ ବଳିଲା କ'ଣ ନା 14 ଗୁଣନ 3 ଗୁଣନ 8। 14 ଗୁଣନ 3 ଗୁଣନ 8, ଏଇ ତିନିଟାକୁ ଗୁଣିଲେ ହେଉଛି 336 ଟଙ୍କା। ପିଲେ, ସେ ପ୍ରଶ୍ନ ପଚାରିଛି କ'ଣ ନା ନୀଳିମା ଯଦି ସାଙ୍ଗେ ସାଙ୍ଗେ କରଜ ସୁଝିଦେବ, ସୁଝିଲେ ସେ କେତେ ଟଙ୍କା ଦେବ? 252 ଟଙ୍କା ଅଧିକ ଦେବ। ତେବେ ନୀଳିମା କେତେ ଲାଭ ପାଇବ? ନୀଳିମା ତାକୁ ଦେଇଦେଲା, କରଜ ସୁଝିଦେଲା 3 ବର୍ଷ ପରେ, ସିଏ ତାକୁ ଦେଲା କେତେ? 336 ଟଙ୍କା। ସିଏ ସୁଝିବ କେତେ? 252 ଟଙ୍କା। ତାହେଲେ ସିଏ ଲାଭ ଆଉ କେତେ ଅଧିକ ପାଇବ ନା 336 ଫେଡ଼ାଣ 252, ଅର୍ଥାତ୍ 84 ଟଙ୍କା ସେ କ'ଣ କରିବ? ଲାଭ ପାଇବ। ଜାଣିପାରିଲେ? ତେଣୁ 84 ଟଙ୍କା ତାର ଲାଭ ହେବ 3 ବର୍ଷ ପରେ। ଯଦି ନୀଳିମା ଫତିମାକୁ ଯଦି ଦେବ ସୁଧରେ, ତାହେଲେ ତାକୁ 84 ଟଙ୍କା ଲାଭ ହେବ ମୋଟ ଉପରେ। ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ତାହେଲେ ହାର ଦେଇଦେଲା ଆମର 8% ହେଲା। ସୁଧର 3 ବର୍ଷ ହେଲା ତାର ସମୟ, ଆଉ 20,500 ଟଙ୍କା ହେଉଛି ତାର କ'ଣ ମୂଳଧନ। 20,500 ନେଇକି ତାର ବାହାର କରିବା କ'ଣ ସୁଧର ସୁଧ କେତେ ଟଙ୍କା ବାହାର କରିବା। ଯେ ତା ପୂର୍ବରୁ ସେ କ'ଣ କହିଛି ନା ବର୍ଷକ ପରେ, ଏକ ବର୍ଷ ପରେ କ'ଣ ହେଇଛି ନା ସୁଧର ହାରଟା 9% ହେଇଗଲା। ଅର୍ଥାତ୍ ଥିଲା 8%, ବର୍ଷକ ପର୍ଯ୍ୟନ୍ତ ସେ 8% ଦେଲା, ତାପରେ କ'ଣ କଲା ସେ ସୁଧର ହାରଟା ଆଉ 1% ବଢ଼ିଗଲା ହେଲା। ତେଣୁ ଆମକୁ ଏବେ ଯେଉଁ ବର୍ଷଟା କ'ଣ ହେବ ନା ଗୋଟେ ବାହାରିବ ଏକ ବର୍ଷର, ଆଉ ଗୋଟେ ବର୍ଷର ସୂତ୍ର ପକେଇ ଆଉ 2 ବର୍ଷର କାଢ଼ିବାକୁ ପଡ଼ିବ। ତେଣୁ ପ୍ରଥମେ ଏକ ବର୍ଷର ସୁଧ କାଢ଼ିବା। ଏକ ବର୍ଷର ସୁଧ ହେଲା PTR Bai 100 ପକେଇଲେ 20,500 ଗୁଣନ ବର୍ଷ ଏକ ବର୍ଷ ସମୟ ଗୁଣନ ହାର ହେଲା 8 ବିଭକ୍ତ 100 ହେଲା। ତେଣୁ 100ର ଯୋଡ଼ ଶୂନକୁ 20,500ର ଯୋଡ଼ ଶୂନ କଟିଗଲା, ଆଉ ରହିଲା କେତେ 205 ଗୁଣନ 1 ଗୁଣନ 8 ଗୁଣିଲେ କେତେ ହେଉଛି ନା 1640 ଟଙ୍କା ବାହାରିଲା ଗୋଟିଏ ବର୍ଷର ସୁଧ। ଆମକୁ କ'ଣ କରିବାର ଅଛି, ତାପରେ ସୁଧର ହାର 9% ହେଇଯାଇଛି। ବର୍ତ୍ତମାନ ସୁଧର ହାର ହେଲା 9%, ସେଇ ସମୟ ଆଉ ରହିଲା କେତେ ନା 3 ବର୍ଷରୁ ଏକ ବର୍ଷ ପଳେଇଲା, ଆଉ ରହିଲା 2 ବର୍ଷ, ଆଉ ରହିଲା ମୂଳଧନ ସେମ୍ 20,500। ବର୍ତ୍ତମାନ ତାର ସୁଧ ହାର କଲେ କେତେ ହେବ ନା ଆମର ହେବ 20,500 ଗୁଣନ 2 ସମୟ ଗୁଣନ ହାର ହେଲା 9 ବିଭକ୍ତ 100, ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା ହେଲା 2500 2000 20,500ରୁ ଯୋଡ଼େ ଶୂନକୁ 100ରେ ଯୋଡ଼େ ଶୂନ କଟିଗଲା, ଆଉ ଉପରେ ରହିଲା କ'ଣ ନା 205 ଗୁଣନ 2 ଗୁଣନ 9, ଏ ତିନିଟାକୁ ଗୁଣିଲେ ବାହାରିବ ଆମର 3690 ଟଙ୍କା। ତାହେଲେ ପିଲେ ପୂର୍ବେ ଏକ ବର୍ଷ ପାଇଁ ସୁଧ କେତେ ଟଙ୍କା ହେଉଛି 1640, ଏବେ 2 ବର୍ଷର ସୁଧ ହେଉଛି କେତେ 3690। ସେ ମୋଟ ପଚାରିଛି କ'ଣ 3 ବର୍ଷର ସୁଧ କେତେ ହେବ ନା 3 ବର୍ଷର ସୁଧ କେମିତି ବାହାରିବ ନା ଏଇ ଟଙ୍କାରେ ଯଦି ଆମେ ଏଇ ଟଙ୍କାଟାକୁ ମିଶାଇଦେବା ତାହେଲେ ଆମର 3 ବର୍ଷର ମୋଟ ସୁଧ ହେଇଯିବ। ଦୁଇଟାକୁ ମିଶାଇଲେ କେତେ ହେଉଛି ନା 5330 ଟଙ୍କା ହେଲା। ତ ଆମର ସୁଧ ବାହାରିଲା 2 ବର୍ଷର 3 ବର୍ଷର 5330। ସେ ପଚାରିଛି କୋଶ୍ଚିନ୍ କ'ଣ ପଚାରିଛି ଦେଖିଲେ, ସେ କହିଲା ସମୂଳ ସୁଧ କେତେ ହେବ। ତ ଆମର ସୁଧ ନୁହଁ ସମୂଳ ସୁଧ ଦରକାର। ସମୂଳ ସୁଧର ସୂତ୍ର ହେଉଛି ମୂଳଧନ ମିଶାଣ ସୁଧ। ତେଣୁ ମୂଳଧନ ହେଲା 20,500, ସମୂଳ ସୁଧ ହେଲା 5330, ଦୁଇଟା ଯାକ ମିଶାଇଲେ ହେଉଛି ଆମର 25,830 ଟଙ୍କା। ବୁଝିପାରିଲେ? ଆଶା ସମସ୍ତେ ବୁଝିଥିବେ। ହଉ, ଧନ୍ୟବାଦ।